ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ପିଏମ୍ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ଜାଣିବା ନିହାତି ଆବଶ୍ୟକ। ତେବେ ଏହି ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଏବେ ଆସିଛି ନୋଟିଫିକେସନ୍, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କୁ ଫେରାଇବାକୁ ପଡ଼ିବ ଏହି କିଷାନ ଟଙ୍କା ଏବଂ କେଉଁମାନେ ଫେରାଇବେ ଏବଂ କେଉଁମାନଙ୍କୁ ମିଳିବ ଏହି ପରବର୍ତ୍ତୀ କିସ୍ତି ଦଶମ କିସ୍ତିର ଟଙ୍କା 4000 ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ସହିତ କେଉଁମାନଙ୍କୁ ଦ୍ୱିଗୁଣିତ ଟଙ୍କା ମିଳିବ ଏବଂ କେଉଁମାନଙ୍କୁ ଦଶମ କିସ୍ତିର ଟଙ୍କା ପ୍ରଥମ ଫାଷ୍ଟ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିନେବା। ତେବେ ଚାଲନ୍ତୁ ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତ ଭାଇମାନେ, ଏହି ଯୋଜନାରେ ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି, ଯାହାକି ଡିସେମ୍ବର 15 ଭିତରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନାରେ ଯେଉଁମାନେ ଏବେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତେବେ ଯୋଗ୍ୟ ହୋଇବି, ତେବେ ଆପଣମାନେ ଶୀଘ୍ର ଏଥିରେ ଆବେଦନ ଆପଣଙ୍କ CSC ସେଣ୍ଟରକୁ ଯାଇ ଆପଣ ଏଥିରେ ଆବେଦନ କରିପାରିବେ। ତ ଭାଇମାନେ, ଆଉ ମଧ୍ୟ ଏହି ଦଶମ କିସ୍ତିର ଟଙ୍କା ପୁଣି ଡିସେମ୍ବର 15 ସୁଦ୍ଧା ମିଳିପାରେ, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହାର ଘୋଷଣା କରିନାହାନ୍ତି। ଏବଂ ଦଶମ କିସ୍ତି ଜାରି କରିବା ସମୟରେ ସରକାର ଚାଷୀଙ୍କୁ ଦିଆଯାଉଥିବା ସହାୟତା ରାଶିକୁ ଦ୍ୱିଗୁଣିତ କରିପାରନ୍ତି ବୋଲି ଏବେ ଆଶଙ୍କା କରାଯାଉଛି, ଯାହାକି ଏଥିରେ ଯଦି ଦ୍ୱିଗୁଣିତ କରନ୍ତି ତେବେ ଆପଣଙ୍କୁ 2000 ଟଙ୍କା ବଦଳରେ ଆପଣଙ୍କୁ 4000 ଟଙ୍କା ମିଳିବ। ଏବଂ ଆଉ ଗୋଟେ କଥା ଭାଇମାନେ, ଏବେ ବି ଆସିଛି ପୁଣି ଏହି ଯୋଜନାକୁ ନେଇ ପୁଣି ନୂଆ ଲିଷ୍ଟ, ଯାହାକି ଆପଣ ଏବେ ନିଜ ମୋବାଇଲ ମାଧ୍ୟମରେ ଆପଣଙ୍କର ଲିଷ୍ଟକୁ କିମ୍ବା ଆପଣଙ୍କ ନାମକୁ ଚେକ୍ କରିପାରିବେ, ଯାହାକି ଏଥିରେ ଯଦି ଆପଣଙ୍କ ନାମ ନାହିଁ ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼କୁ କିମ୍ବା ଆପଣଙ୍କର ଏହି ଡକୁମେଣ୍ଟକୁ ରିକରପ୍ସନ୍ କରିନିଅନ୍ତୁ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼କୁ ଆପଣଙ୍କ ନିଜ ଆକାଉଣ୍ଟରେ ଲିଙ୍କ କରନ୍ତୁ, ତେବେ ଯେ ଆପଣଙ୍କୁ DDB ମାଧ୍ୟମରେ ଆପଣଙ୍କୁ ଟଙ୍କା ଟ୍ରାନ୍ସଫର୍ କରିବେ ସରକାର। ଏବଂ ଦଶମ କିସ୍ତିର ଟଙ୍କା 2000 ଟଙ୍କା 10,84,86,367 ଜଣଙ୍କୁ ମିଳିବ ବୋଲି ଏବେ ସୂଚନା ରହୁଛି, ଯାହାକି ଆପଣଙ୍କ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ। ତେଣୁକରି ଆପଣମାନେ ଆପଣଙ୍କ ଆଧାର କାର୍ଡ଼କୁ ଆପଣଙ୍କ ଆକାଉଣ୍ଟରେ ଲିଙ୍କ କରିନିଅନ୍ତୁ। ଏବଂ ଏହି ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଭୁଲ ଅଛି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ ଆପଣଙ୍କ ନିଜ ମୋବାଇଲ ମାଧ୍ୟମରେ ରିକରପ୍ସନ୍ କିମ୍ବା ରି ଅପଲୋଡ଼ କରିନିଅନ୍ତୁ। ତ ଭାଇମାନେ, କିନ୍ତୁ ଡିସେମ୍ବର 15 ଭିତରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ନିଶ୍ଚିତ ହୋଇସାରିଛି, ଯାହାକି 90% ଚାନ୍ସେସ୍ ରହୁଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ସରକାର ଯେଉଁଥିରେ ଏହି ଯୋଜନାକୁ ନେଇ ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଆପଣଙ୍କ ମନରେ ଯଦି ଆଉ କିଛି ସମସ୍ୟା ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ।